So hello friends and welcome to our YouTube channel Plus 2 Zone. ତ ସାଙ୍ଗମାନେ, ପ୍ରିଭିୟସଲି ଆମେ ଯେଉଁ ଆପଣଙ୍କର +2 ଫାର୍ଷ୍ଟ ଇୟର୍ର CHSE Odisha ବୋର୍ଡ଼ର ଯେଉଁ ଆପଣଙ୍କର ସାହିତ୍ୟ ବହି ରହିଛି, ତାର ଗପର ଯେଉଁ ପ୍ରଥମ ବିଷୟ ଶରଶୁପଦର, ତାର ସମସ୍ତ MCQ ପ୍ରଶ୍ନ ସହିତ ଆମେ 1 ମାର୍କର ପ୍ରଶ୍ନ ଉତ୍ତର ଡିସ୍କସ୍ କରିଥିଲୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ତାକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଅଲରେଡ଼ି ଆମେ ସମସ୍ତ MCQ and ସମସ୍ତ 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିସାରିଛୁ। ଆଣ୍ଡ ଆଜିଠୁ ଆପଣଙ୍କ ଶରଶୁପଦର ଯାହା ବି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ରହିଛି, ତାକୁ ଡିସ୍କସ୍ କରିବା। ତ ଚାଲନ୍ତୁ ଗୋଟିଏ ଗୋଟିଏ କରି ପ୍ରଶ୍ନ ଉତ୍ତରକୁ ଦେଖିବା ଆଣ୍ଡ ଦେଖିବା ତାର ଆନ୍ସର୍ କ'ଣ ଦେଇଛି। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 3 ହେଲା। ଏଇ ପ୍ରଶ୍ନର ଗୋଟିଏ ପ୍ରଶ୍ନର ଅଙ୍କ ହେଉଛି 2 ମାର୍କ। ଯଦି ଆପଣଙ୍କର ପରୀକ୍ଷାରେ ଏଇସବୁ ପ୍ରଶ୍ନ ଆସୁଛି, ତାହେଲେ ଯଦି ଆଣ୍ଡ ଆପଣମାନେ ଠିକ୍ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣଙ୍କୁ 2 ମାର୍କ ମିଳିବ। ହେଲା, ତ ଚାଲନ୍ତୁ ଦେଖିବା ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ, କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? ସରଳ ପ୍ରଶ୍ନ, କାରଣ ଆମେ ଅଲରେଡ଼ି ଏତେ ସାରା MCQ and ଏତେ ସାରା 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଡିସ୍କସ୍ କରିସାରିଛୁ। ତ ଏଇଟା ତ ଅବଭିୟସଲି କଥା ଯେ ଆପଣଙ୍କୁ ଏଇଟା ଜଣାଥିବ। କ'ଣ ପଚାରୁଛି ନା କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? ଆନ୍ସର୍ କ'ଣ ନା କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ବା ଲକ୍ଷ୍ମୀପୁରରେ ପହଞ୍ଚିବାକୁ ଦେଢ଼ କୋଶ ଆଗରୁ ଯେଉଁ ଭୟଙ୍କର ଘାଟି ପଡ଼େ, ତାହାକୁ ଧର୍ମଦ୍ୱାର ଘାଟି କୁହାଯାଏ। ହେଲା, ଏବଂ ଧର୍ମଦ୍ୱାରଠୁ ଆଉ ଟିକେ କିଛି ଆଗ ବାଟକୁ ଗଲେ ସେଇଠି ଶରଶୁପଦର ଗାଁଟି ପଡ଼ିଥାଏ। ବହୁତ ସିମ୍ପଲ୍ କୋଶ୍ଚିନ୍। ନେକ୍ସଟ ପ୍ରଶ୍ନ, ଶରଶୁପଦରେ ଥିବା ସାହିମାନଙ୍କ ନାମ କ'ଣ? ଏଟା ବି ବହୁତ ସିମ୍ପଲ୍ କୋଶ୍ଚିନ୍। ଆନ୍ସର୍ କ'ଣ ନା ଶରଶୁପଦର ଗାଁରେ ପାଖାପାଖି ହୋଇ ତିନି ଜାତିର ଲୋକେ ମେଞ୍ଚୁକୁଡ଼ିଆ ଘରେ ବାସ କରନ୍ତି। ତିନି ସାହି ଗୁଡ଼ିକ ହେଲା ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଆଣ୍ଡ ସାଙ୍ଗମାନେ, ଯେଉଁ ଆପଣଙ୍କର ଶରଶୁପଦ, ତା ଭିତରେ ଯେଉଁ ଶୁକ୍ରାଜାନି ଗୋଟିଏ ମୁଖ୍ୟ କ୍ୟାରେକ୍ଟର, ସିଏ କେଉଁ ଗାଁର ଲୋକ? ଶୁକ୍ରାଜାନି ହେଉଛନ୍ତି ପରଜା ସାହିର ଲୋକ। ହେଲା, ଶରଶୁପଦରେ ମୋଟ କରି ଟୋଟାଲ ତିନିଟି ଜାତିର ଲୋକ ବାସ କରନ୍ତି, ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଆଣ୍ଡ ଶୁକ୍ରାଜାନି ପରଜା ସାହିର ଅଧିବାସୀ। ଏଟା ବି ମନେ ରଖିବେ। ଆପଣଙ୍କୁ ପ୍ରଶ୍ନ ଆସିବ ଯେ ଶୁକ୍ରାଜାନି କେଉଁ ଜାତିର ଅଧିବାସୀ? କ'ଣ ନା ପରଜା ସାହି। ହେଲା, ନେକ୍ସଟ ପ୍ରଶ୍ନ, ଶୁକ୍ରାଜାନିର ସଂସାର କହିଲେ କ'ଣ? ସରି, ଶୁକ୍ରାଜାନିର ସଂସାର କହିଲେ କିଏ? ହେଲା, ଆନ୍ସର କ'ଣ ନା ଶରଶୁପଦର ଗାଁରେ ପରିଜା ସାହିରେ ଶୁକ୍ରାଜାନି ତାର ଟିକି ସଂସାରକୁ ନେଇ ହସ ଖୁସିରେ ଚଳେ। ତାର ସଂସାର କହିଲେ ନିଜେ ଶୁକ୍ରାଜାନି, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଦୁଇ ଝିଅ ଜିଲି, ବିଲି। ହେଲା, ଶୁକ୍ରାଜାନିର ସଂସାର କହିଲେ କିଏ ନା ଶୁକ୍ରାଜାନିର ସଂସାର କହିଲେ ତାର ଦୁଇ ପୁଅ। ପ୍ରଥମେ ଯିଏ ବଡ଼ ପୁଅ ହେଲା, ବଡ଼ ପୁଅ ଯିଏ ହେଲା ମାଣ୍ଡିଆ ଜାନି ଏବଂ ସାନ ପୁଅ ଯିଏ ହେଲା ଟିକରା ଜାନି, ଏବଂ ଦୁଇ ଝିଅ, ବଡ଼ ଝିଅର ନାଁ ହେଉଛି ଜିଲ୍ଲି ଏବଂ ସାନ ଝିଅର ନାଁ ହେଉଛି ବିଲି। ହେଲା, ଏମିତି ବି ଆପଣଙ୍କୁ ପ୍ରଶ୍ନ ଆସିବ ଯେ ବଡ଼ ପୁଅର ନାଁ କ'ଣ, ବଡ଼ ଝିଅର ନାଁ କ'ଣ? ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ବଡ଼ ପୁଅ ହେଉଛି ମାଣ୍ଡିଆ ଆଣ୍ଡ ସାନ ପୁଅ ହେଉଛି ଟିକରା। ହେଲା, ଏସବୁ ମନେ ରଖିବେ, ବହୁତ ଛୋଟ ଛୋଟ ଜିନିଷ ଗୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ସମ୍ବାରୀ କିପରି ମୃତ୍ୟୁବରଣ କଲା? ତ ସାଙ୍ଗମାନେ, MCQ question and 1 mark ପ୍ରଶ୍ନରେ ମୁଁ ଆପଣଙ୍କୁ ଏଇ ପ୍ରଶ୍ନଟା କେତେ ଥର କରେଇ ସାରିଛି। ତ ଆପଣଙ୍କୁ ଅଲରେଡ଼ି ମୁଁ ଭାବୁଛି ଆପଣଙ୍କୁ ଏସବୁ ପ୍ରଶ୍ନର ଉତ୍ତର ମନେ ଥିବ। କେମିତି ମୃତ୍ୟୁବରଣ କରିଥିଲା ସମ୍ବାରୀ? ଶୁକ୍ରାଜାନିର ସ୍ତ୍ରୀ ହେଉଛନ୍ତି ସମ୍ବାରୀ। ହେଲା, ଏଠି ପଚରାଯାଇଛି ଯେ ସମ୍ବାରୀ କିପରି ମୃତ୍ୟୁବରଣ କଲା। ଆନ୍ସର କ'ଣ ନା ଶୁକ୍ରାଜାନିର ପତ୍ନୀ ସମ୍ବାରୀର ମୃତ୍ୟୁ 3 ବର୍ଷ ପୂର୍ବରୁ ହୋଇଯାଇଛି। ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳିବା ପାଇଁ ଯାଇଥିଲା। କୋରାପୁଟିଆ ବୁଝାର ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ହେଲା, କ'ଣ କହୁଛି ନା 3 ବର୍ଷ ପୂର୍ବରୁ ଶୁକ୍ରାଜାନିର ଭାରିଜା ବା ଶୁକ୍ରାଜାନିର ପତ୍ନୀ ବା ଶୁକ୍ରାଜାନିର ସ୍ତ୍ରୀ ଭାଲୁଗାଡ଼କୁ ଶାଗ ତୋଳିବାକୁ ଯାଇଥିଲା ସକାଳେ ସକାଳେ, ଆଣ୍ଡ ସେହି ସମୟରେ କୋରାପୁଟିଆର ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ତାକୁ ଟାଣି ଘୋଷାରି ନେଇଯାଇଥିଲା, ଯାହାଫଳରେ ସମ୍ବାରୀ ମୃତ୍ୟୁବରଣ କରିଥିଲେ। ହେଲା ସାଙ୍ଗମାନେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, ଶୁକ୍ରାଜାନି ତା ଟିକି ସଂସାରକୁ ଘେନି କିପରି ଚଳୁଥିଲା? ଆନ୍ସର କ'ଣ?
ନା ଶୁକ୍ରାଜାନି ଟିକି ସଂସାର ଗୋଟିଏ ବଖରା ଭିତରେ ଚଳନ୍ତି। ସେହି ଛୋଟ ବଖରା ଖଣ୍ଡିକ ଭିତରେ ଦୁଇ ପୁଅ ଦୁଇ ଝିଅ ସହ କିଛି ଆମ୍ବ ଟାକୁଆ, ତେଲ ହେବା ପାଇଁ ବାରି ବାଇଗବା ମଞ୍ଜି, ତିନି ଚାରୋଟି ହାଣ୍ଡି, ଲାଉ ତୁମ୍ବା, ତଲରା ଓ ତଲରି ଥାନ୍ତି। ତ ସାଙ୍ଗମାନେ, ଏଇ ଗୋଟିଏ ପ୍ରଶ୍ନ ଭିତରେ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବାହାରିକି ଆସୁଛି, ଆପଣମାନେ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ଏଇଟା ଯେ ଶୁକ୍ରାଜାନି ତା ସଂସାରକୁ ଘେନି କିପରି ଚଳୁଥିଲା। ଏଇଟା ତ ପ୍ରଥମ ପ୍ରଶ୍ନ, ଯାହାର ଉତ୍ତର ଆପଣମାନେ ଦେଖିପାରୁଛନ୍ତି। ଏଇ ପ୍ରଶ୍ନର ଉତ୍ତର ଭିତରୁ ଆଉ କ'ଣ କ'ଣ ପ୍ରଶ୍ନ ଆସିପାରିବ ନା ତେଲ ବାହାର କରିବା ପାଇଁ ଶୁକ୍ରାଜାନି କେଉଁ ମଞ୍ଜି ରଖୁଥିଲା ତା ଘରେ? ଆନ୍ସର୍ କ'ଣ ନା ଶୁକ୍ରାଜାନି ତେଲ ହେବା ପାଇଁ ବାରି ବାଇଗବା ମଞ୍ଜି ରଖୁଥିଲା। ଏଟା ହେଲା ପ୍ରଥମ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ କ'ଣ? ଆଉ ଗୋଟିଏ ପ୍ରଶ୍ନ ହେଉଛି ଲାଉ ତୁମ୍ବା ଉପରେ। ଆପଣମାନେ ଜାଣିଥିବେ ଯେ ଶୁକ୍ରାଜାନି ଯେତେବେଳେ ତାର ଚାଷ ଜମିରେ ଚାଷ କରୁଥାଏ, ମାଣ୍ଡିଆ ଜାନି କିପରି ତା ପାଖକୁ ଖାଇବା ନେଇକି ଯାଉଥିଲା ନା ଲାଉ ତୁମ୍ବାରେ ଖାଇବା ପୂରେଇକି ସେ ନେଇକି ଯାଉଥିଲା। ତ ଏଇଟା ଆପଣଙ୍କର ଗୋଟିଏ ପ୍ରଶ୍ନ ଆସିବ ଯେ କିପରି ଶୁକ୍ରାଜାନି, କିପରି ମାଣ୍ଡିଆ ଜାନି ତା ବାପାଙ୍କ ପାଇଁ, ଶୁକ୍ରାଜାନି ପାଇଁ ସେ ଖାଇବା ନେଇକି ଯାଉଥିଲା, କେମିତି ନା ଲାଉ ତୁମ୍ବାରେ ପୂରେଇକି। ଆଉ ଗୋଟିଏ ପ୍ରଶ୍ନ କ'ଣ ଆସିପାରିବ? ଆଉ ଗୋଟିଏ ପ୍ରଶ୍ନ ଆସିପାରିବ ଯେ ତଲରା ଓ ତଲରିର ଅର୍ଥ କ'ଣ? ତଲରା ଓ ତଲରିର ମାନେ କ'ଣ? ତଲରା ଅର୍ଥ କ'ଣ? ତଲରା ଅର୍ଥ ହେଲା ପିଠି ପଖିଆ। ତଲରି ଅର୍ଥ କ'ଣ? ମୁଣ୍ଡର ଛତା। ମନେ ରଖିବା ଏସବୁ ଗୁଡ଼ା ହେଲା। ନେକ୍ସଟ କ୍ୱଶ୍ଚିନ୍, ଶୁକ୍ରାଜାନି କେତେବେଳେ ଆଶ୍ରମମୟ ତୃପ୍ତି ପାଏ? ଆନ୍ସର କ'ଣ? ଶୁକ୍ରାଜାନି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୁଇ ପୁଅ ମାଣ୍ଡିଆ ଓ ଟିକରା ସହ ପାହାଡ଼ ଖୋଳିବାକୁ ଯାଆନ୍ତି। ଘରକୁ ହାଲିଆ ହୋଇ ଫେରି ପିଣ୍ଡା ଉପରେ ବସି ପଡ଼ନ୍ତି। ଶୁକ୍ରାଜାନି ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିକା ଖଣ୍ଡିଏ ଟାଣେ ଆଉ ମନ ଭିତରେ ଗୋଟିଏ ଆଶ୍ରମମୟ ତୃପ୍ତି ଅନୁଭବ କରେ। ହେଲା। ଏ ପ୍ରଶ୍ନଟା ଅଲରେଡ଼ି ଆମେ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ଆମେ କରିଥିଲୁ। ନେକ୍ସଟ ପ୍ରଶ୍ନ, ଜିଲି ଓ ବିଲି ହାଣ୍ଡିରେ କ'ଣ ଅଜାଡ଼ି ଚୁଲିରେ ବସାନ୍ତି? ଆନ୍ସର କ'ଣ? ଜିଲି ଓ ବିଲି ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଚୁଲିରେ ବସାନ୍ତି। ହେଲା। ଆଣ୍ଡ ସାଙ୍ଗମାନେ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ହେଲା। ନେକ୍ସଟ ପ୍ରଶ୍ନ, ମାଣ୍ଡିଆ ଓ ଟିକରା କେତେବେଳେ ପିଣ୍ଡାରେ ହାଲିଆ ଘାଲିଆ ହୋଇ ବସି ପଡ଼ନ୍ତି? ଆନ୍ସର କ'ଣ ନା ଶୁକ୍ରାଜାନିର ଦୁଇ ପୁଅ ମାଣ୍ଡିଆ ଓ ଟିକରା, ବଡ଼ ପୁଅ ମାଣ୍ଡିଆ ଏବଂ ସାନ ପୁଅ ଟିକରା, ଦୁହେଁ ଶୁକ୍ରାଜାନିକୁ ପାହାଡ଼ ଖୋଳିବାରେ ସାହାଯ୍ୟ କରନ୍ତି। ପାହାଡ଼ ଖୋଳି ଖୋଳି ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ବସି ପଡ଼ନ୍ତି। ଗୋଟିଏ ପ୍ରଶ୍ନକୁ ସେ ବୁଲେଇ ବୁଲେଇକି ଦେଉଛି, ଆପଣମାନେ ଇଜିଲି କରିପାରିବେ। ହେଲା। ନେକ୍ସଟ ପ୍ରଶ୍ନ, ମାଣ୍ଡିଆ ଜାନି କାହା ପରି ଦେଖିବାକୁ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟା ମୁଁ ଆପଣଙ୍କୁ ଏମସିକ୍ୟୁରେ ବି କହିଥିଲି। ଆନ୍ସର କ'ଣ ନା ଶୁକ୍ରାଜାନିର ବଡ଼ ପୁଅ ମାଣ୍ଡିଆ ଜାନି ଠିକ୍ ଶୁକ୍ରାଜାନି ପରି ଦେଖାଯାଏ। ଶୁକ୍ରାଜାନି ତା ଟୋକା ସମୟରେ ଯେପରି ଦିଶୁଥିଲା, ସେପରି ଛୋଟ ପିଲାର ମୁହଁ, କୃଷକ ଦେହ, ଅତି ସରଳ, ଭୋକ ଶୋଷ ମାନେ ନାହିଁ, ସବୁବେଳେ ଖାଲି ହସ। ଏଠି ପଚାରିଛି ଯେ ମାଣ୍ଡିଆ ଜାନି କାହା ପରି ଦେଖିବାକୁ? ଆନ୍ସର କ'ଣ? ଶୁକ୍ରାଜାନି ପରି। ଆଉ ଗୋଟିଏ ପ୍ରଶ୍ନ କ'ଣ ନା ଶୁକ୍ରାଜାନିର ସାନ ପୁଅ ଟିକରା ଜାନି, ଟିକରା ଜାନି ଦେଖିବାକୁ ଠିକ୍ କାହା ପରି? ୟାର ଆନ୍ସର କ'ଣ ନା ଟିକରା ଜାନି ଦେଖିବା ପାଇଁ ତାର ଯେଉଁ ମା ଭଳିଆ, ସମ୍ବାରୀ ଭଳିଆ। ତ ଦୁଇଟା ପ୍ରଶ୍ନ ଏଠୁ ଆସିପାରିବ, ଆପଣମାନେ ମନେ ରଖିବେ। ପ୍ରଥମତଃ ମାଣ୍ଡିଆ ଜାନି ଦେଖିବାକୁ କାହା ପରି ଆଣ୍ଡ ସେକେଣ୍ଡ ହେଉଛି ଟିକରା ଜାନି ଦେଖିବା ପାଇଁ କାହା ପରି। ହେଲା। ପରବର୍ତ୍ତୀ ପ୍ରଶ୍ନ, ଟିକରା ଓ ତା ମା ମଧ୍ୟରେ ଥିବା କେଉଁ ସମାନତା ଶୁକ୍ରାଜାନିର ମନେ ପଡ଼ିଯାଏ? ଆନ୍ସର କ'ଣ? ଶୁକ୍ରାଜାନିର ସାନ ପୁଅ ଟିକରା ଠିକ୍ ତା ମଲା ମାର ମୁହଁ ପରି, ଡବ୍ ଡବ୍ ଆଖି ଆଉ ତର ତର କଥା। ଏହିସବୁ ସମାନତା ଶୁକ୍ରାଜାନିର ମନେ ପଡ଼ିଯାଏ, ଯେଉଁଟା ମୁଁ ଏବେ ଆପଣଙ୍କୁ କହିଥିଲି ଯେ ଟିକରାଜାନି ଦେଖିବାକୁ ଠିକ୍ ତା ମା ପରି। ନେକ୍ସଟ କ୍ୱଶ୍ଚିନ୍, ଶୁକ୍ରାଜାନି କେତେବେଳେ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ପିଇଯାଏ? ଆନ୍ସର କ'ଣ ନା ସନ୍ଧ୍ୟାବେଳେ ଶୁକ୍ରାଜାନିର ପରିବାରର, ସରି, ସନ୍ଧ୍ୟାବେଳେ ଶୁକ୍ରାଜାନିର ପରିବାର ନିଆଁ ପାଖେ ବସି ଏକାଠି ଖାଆନ୍ତି। ଶୁକ୍ରାଜାନି ପରେ ପିଙ୍କା ଖଣ୍ଡିଏ ଲଗାଇ ସେଥିରେ ନିଆଁ ଦିଏ। ସେହି ଧୂଆଁ ଟାଣୁ ଟାଣୁ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ଅନୁଭବ କରେ। ହେଲା। ନେକ୍ସଟ ପ୍ରଶ୍ନ, ବିଲି କେତେବେଳେ ଦୁଇ ହାତରେ ପାଣି ଚବର ଚବର କରୁଥିଲା? ଆନ୍ସର କ'ଣ? ଶୁକ୍ରାଜାନି ସାନ ଝିଅ। ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନଟା 2 ମାର୍କର ହେଲା, ତ ଆପଣଙ୍କୁ ଡାଇରେକ୍ଟ ଲେଖିଦେବାର ନାହିଁ ହେଲା, ତାକୁ ଟିକେ ବୁଲେଇକି ତାକୁ ଟିକେ ଲମ୍ବା କରିକି ଲେଖିବେ। ଯେମିତି ଏଇଠି କେମିତି ଲେଖିଛି ନା, ବିଲି କେତେବେଳେ ଦୁଇ ହାତରେ ପାଣି ଚବର ଚବର କରୁଥିଲା, କିନ୍ତୁ ଆନ୍ସରଟା କେମିତି ଲେଖା ହେଇଛି ଦେଖନ୍ତୁ। ସାନ ଝିଅ, ସରି, ଶୁକ୍ରାଜାନି ସାନ ଝିଅ ବିଲି। ଆପଣଙ୍କୁ ଟିକେ ଆନ୍ସରକୁ ଟିକେ ଲମ୍ବା କରିକି ଲେଖିବାର ଅଛି ହେଲା, ଡାଇରେକ୍ଟ 1 ମାର୍କ ଭଳିଆ ଲେଖିଦେବେନି ହେଲା। ଆନ୍ସର କ'ଣ ନା, ଶୁକ୍ରାଜାନି ସାନ ଝିଅ ବିଲି ଏବଂ ବଡ଼ ଝିଅ ଜିଲି ନାଳର ବାଙ୍କରେ ନିରଳାରେ ଗାଧଉଥିଲେ। ଏହି ସମୟରେ ବିଲି ଖଟା ଚିଲି ଫଳର ସାବୁନ ଫେଣ ମୁଣ୍ଡରେ ରଗଡ଼ୁଥିଲା ଏବଂ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବାହାରିକି ଆସୁଛି ଯେ ବିଲି କେଉଁ ଫଳର ସାବୁନ ଫେଣକୁ ମୁଣ୍ଡରେ ଲଗାଉଥିଲା? ଆନ୍ସର କ'ଣ? ବିଲି ଖଟା ଫଳ, ଚିଲିର ଫଳର ସାବୁନ ଫେଣ ମୁଣ୍ଡରେ ରଗଡ଼ୁଥିଲା ହେଲା, ଆକୁ ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଜିଲି ଓ ବିଲି ଗାଧଉଥିଲା ବେଳେ କିଏ ସିଧା ଆଖିରେ ଚାଲିଗଲେ? ଆନ୍ସର କ'ଣ? ଜିଲି ଓ ବିଲି ନାଳର ବାଙ୍କରେ ନିରଳାରେ ଗାଧଉଥିଲେ। ସେହି ସମୟରେ ଯୋଡ଼ିଏ ପରଜା ସିଧା ଆଖିରେ ଚାଲିଗଲେ। ସେମାନେ ଢିପ୍ ଉପରେ କଉଡ଼ି ବହି କପାଳର ଝାଳ ପୋଛି ଚାଲିଗଲେ ହେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି ଥାଉ। କାଲି ଆଉ ଯେତେ ବି 1 ମାର୍କ ଯେତେ ବି 2 ମାର୍କ ବିଶିଷ୍ଟ ପ୍ରଶ୍ନ ରହିଗଲା, କାଲି ଡିସ୍କସ୍ କରିବା। ଆଜି ପାଇଁ ଏତିକି ପ୍ରଶ୍ନ ଯଥେଷ୍ଟ। କାଲି ଆଉ ଯାହା ବି ରହିଗଲା କାଲି ଡିସ୍କସ୍ କରିବା। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ଆଣ୍ଡ କାଲି ଆଉ ଥରେ ଦେଖା ହେବା, ଆଉ ଯେତେ ବି ପ୍ରଶ୍ନ ରହିଗଲା ଆଜି।